ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। ନମୋସ୍ତୁ ସର୍ବବିଦ୍ୟାନାମୀଶାନ ପରମେଶ୍ୱର, ନମୋସ୍ତୁ ସର୍ବଭୂତାନାମୀଶାନ ବୃଷବାହନ। ଓଙ୍କାରମୂର୍ତ୍ତୟେ ଦେବେଶ ସଦ୍ୟୋଜାତ ନମୋ ନମଃ। ହର ହର ମହାଦେବ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଛନ୍ତି, ଭଗବାନ ଶିବ ସତୀଙ୍କର ବିରହରେ ଅତ୍ର ତତ୍ର ବିଚରଣ କରୁ କରୁ ଅକସ୍ମାତ ଆସି ପହଞ୍ଚିଛନ୍ତି ହିମାଳୟର ସେହି ପବିତ୍ର କ୍ଷେତ୍ରରେ। ସେହି କ୍ଷେତ୍ରରେ ଗଙ୍ଗାବତାର ହେଇଥିଲେ। ସେହି କ୍ଷେତ୍ରରେ ପରମ ପାବନୀ ଗଙ୍ଗା ଏହି ଭୂଧାମକୁ, ଭୂଲୋକକୁ ଅବତରଣ କରିଥିଲେ। ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ପାଇଁ ହିମାଳୟ ମହାରାଜ ଆସିଥିଲେ ଏବଂ ତାଙ୍କ ପରେ ପରେ ମା ଭଗବତୀ, ଯିଏ କାଳୀ ଅଛନ୍ତି, ଏବେ ଗୌରବର୍ଣ୍ଣା ହେଇନାହାନ୍ତି, ମା ଶ୍ୟାମା କାଳୀ ରୂପରେ ଅବତାର ନେଇଛନ୍ତି ହିମାଳୟଙ୍କ ଘରେ। ସେହି ମା ଆସିକି ଦର୍ଶନ କରିଛନ୍ତି ମହାଦେବଙ୍କୁ ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ପ୍ରଭୁଙ୍କର ସେବା ପାଇଁ ଅନୁମତି ମାଗିଛନ୍ତି। ପ୍ରଥମେ ଭଗବାନ ଶିବ ମନା କରିଲେ, ତଥାପି ଶକ୍ତିର ମହତ୍ଵ, ଶକ୍ତିର ତତ୍ତ୍ୱ ସ୍ୱୟଂ ଶକ୍ତିଙ୍କର ମୁଖରୁ ଶୁଣିବା ପରେ ଭଗବାନ ଶଙ୍କର ସ୍ୱୀକାର କରିଛନ୍ତି। ସତୀ ଆସିକି ଯେତେବେଳେ ପାର୍ବତୀ ରୂପରେ ଅବତାର ନେଇଛନ୍ତି, ସେହି ପ୍ରାଚୀନ ତାଙ୍କର ଯେଉଁ ଭାବଡୋର, ସେଇ ଭାବ ସମ୍ବନ୍ଧ ଭଗବାନ ଶିବ ଜାଣିପାରିଲେ। ଭଗବାନ ଶିବ ସର୍ବଜ୍ଞ, ତଥାପି ଲୋକ ଶିକ୍ଷା ପାଇଁ, ସମସ୍ତଙ୍କୁ ଆମକୁ ବତେଇବା ପାଇଁ ଯେ ସତୀ ହିଁ ପାର୍ବତୀ ଅଛନ୍ତି, ସେ ହିଁ ଅନାଦି ଶକ୍ତି ଅଛନ୍ତି। ତେଣୁ ମା ପାର୍ବତୀଙ୍କ ସହ ବିଭିନ୍ନ ପ୍ରକାର ଦାର୍ଶନିକ ସମ୍ବାଦ ହେଇସାରିଛି। ମା ପାର୍ବତୀ ତାଙ୍କର ସେବା କରୁଥିବା ଅବସ୍ଥାରେ କାମଦେବ ଆସିଛନ୍ତି। ଇନ୍ଦ୍ରଙ୍କ ଦ୍ୱାରା ପ୍ରେରିତ ଏହି କାମଦେବକୁ ଭଗବାନ ଶିବ ଦଣ୍ଡିତ କରିଛନ୍ତି। ପାର୍ବତୀ ଭୟଭୀତ ହେଇଯାଇଛନ୍ତି। ହିମାଳୟ, ମେନା ଆଦି ସମସ୍ତେ ନିଜର ମନରେ ଥିବା ସେହି ଉତ୍ସାହକୁ, ଯେଉଁ ଉତ୍ସାହ ଦ୍ୱାରା ସେ ଭଗବାନ ଶିବଙ୍କର ସହିତ ମା ପାର୍ବତୀଙ୍କର ବିବାହ କରିବାକୁ ଯେଉଁ ମନ ରଖିଥିଲେ, ତାହା ସବୁ ତୁଟି ଯାଇଛି। କାରଣ କାମଦେବ ହେଲେ ସମସ୍ତ ପ୍ରଜାମାନଙ୍କ ଭିତରେ ଆକର୍ଷଣର କେନ୍ଦ୍ର, ଆକର୍ଷଣର ମୂଳ କାରଣ କାମଦେବ। ସେଇ କାମଦେବ ଯେତେବେଳେ ନଷ୍ଟ ହେଇସାରିଛନ୍ତି, ଆଉ ପାର୍ବତୀଙ୍କ ମନରେ ଶିବଙ୍କ ପ୍ରତି କ'ଣ ଭାବ ରହିବ କିମ୍ବା ଶିବଙ୍କ ମନରେ ପାର୍ବତୀଙ୍କ ପ୍ରତି କ'ଣ ଭାବ ରହିବ? କିନ୍ତୁ ବାସ୍ତବରେ ଶିବ ଏବଂ ପାର୍ବତୀଙ୍କର ସମ୍ପର୍କ କାମଜନ୍ୟ ନୁହେଁ, ଇଏ ବିଶୁଦ୍ଧ ପ୍ରେମ, ଏ ବିଶୁଦ୍ଧ ତ୍ୟାଗଜନ୍ୟ। ତେଣୁ ଏ ପ୍ରେମଟା ତଥାପି କମିଲା ନାହିଁ। କାମଦେବଙ୍କର ଭସ୍ମ ହେବା ପରେ ମଧ୍ୟ ପାର୍ବତୀଙ୍କର ହୃଦୟରେ ଥିବା ଶିବ ଭକ୍ତି ଆହୁରି ଅଧିକ ବଢ଼ିଗଲା। ପୁନର୍ବାର ପାର୍ବତୀ ଆସିଛନ୍ତି, ଭଗବାନଙ୍କୁ ଅନ୍ୱେଷଣ କରିଛନ୍ତି, କୋଉଠି ପାଇବେ? ଗୁରୁଙ୍କ ବିନା ଗୋବିନ୍ଦଙ୍କୁ ପାଇବା ଯେପରି ସମ୍ଭବ ନାହିଁ, ଠିକ୍ ସେହିପରି ଗୁରୁଙ୍କ ବିନା ଭଗବାନ ସଦାଶିବଙ୍କୁ, ବୈଷ୍ଣବାନାମ ଗୁରୁ ପରମ ବୈଷ୍ଣବ ଯେ ପରମେଶ୍ୱର, ତାଙ୍କୁ ମଧ୍ୟ ପ୍ରାପ୍ତ କରିବା ସମ୍ଭବ ନାହିଁ। ଆଜି ସ୍ୱୟଂ ଭଗବତୀ ପାର୍ବତୀ ନାରଦଙ୍କୁ ପ୍ରାପ୍ତ କରିଛନ୍ତି। ନାରମ ଜ୍ଞାନମ ଦଦାତି ଇତି ନାରଦ। ସେହି ନାରଦ ଋଷି ବୈଷ୍ଣବମାନଙ୍କର ଗୁରୁ ଏବଂ ସମସ୍ତ ଶୈବମାନଙ୍କ ମଧ୍ୟ ଗୁରୁ ଅଛନ୍ତି। ଏଥିରୁ ଆମେ କ'ଣ ଜାଣିପାରୁଛୁ ଯେ ବାସ୍ତବରେ କେବଳ ସ୍ୱରୂପରେ ଭିନ୍ନତା ଅଛି, ତାଙ୍କର ତତ୍ତ୍ୱରେ କୌଣସି ଭିନ୍ନତା ନାହିଁ। ସେହି ନାରଦ ତନ୍ତ୍ରୋକ୍ତ ପଞ୍ଚାକ୍ଷର ମନ୍ତ୍ର ପ୍ରଦାନ କରିଛନ୍ତି ଶ୍ରୀ ନାରଦଜୀ ଏବଂ ଭଗବତୀ ପାର୍ବତୀ ଭଗବାନ ଶିବଙ୍କର ମୂର୍ତ୍ତି ପାର୍ଥିବ ଲିଙ୍ଗ ବନେଇକି ପ୍ରତିଦିନ ସେ ସେବା ପୂଜା ଆରମ୍ଭ କରିଦେଇଛନ୍ତି। ଯଥା ସମୟ ଯଥାଶକ୍ତି ଦିନ ରାତି ଅହର୍ନିଶ ସେହି ପଞ୍ଚାକ୍ଷର ମନ୍ତ୍ରକୁ ଦିନ ରାତି ସେ ଜପୁଛନ୍ତି। यदि ନାରଦ ତନ୍ତ୍ରୋକ୍ତ ମନ୍ତ୍ରୋ ଜପ୍ତ ଷଡ଼ାକ୍ଷର ସୁଭକ୍ତ୍ୟା ବିଧିନା ନିତ୍ୟಂ ସମ୍ପ୍ରସୀଦତୁ ଶଙ୍କର। ମା ପାର୍ବତୀ ମନରେ ଚିନ୍ତନ କରୁଛନ୍ତି ସେହି ନାରଦ ତନ୍ତ୍ରୋକ୍ତ ମନ୍ତ୍ର, ଭଗବାନ ଶିବଙ୍କର ମହାମନ୍ତ୍ର, ସେଇ ପଞ୍ଚାକ୍ଷରକୁ ଯଦି ମୁଁ ଦିନରାତି ଜପ କରୁଛି, ତାହେଲେ ସେ ମହାଦେବ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ମା ଭଗବତୀଙ୍କର ତପ ଅପୂର୍ବ ତପ, ସେ ତପର ବିବରଣ ମଧ୍ୟ ଦିଆହେଇଛି। ସ୍କନ୍ଦ ପୁରାଣରେ ମଧ୍ୟ ତାର ବର୍ଣ୍ଣନା ରହିଛି, ଶିବ ପୁରାଣରେ, ଲିଙ୍ଗ ପୁରାଣରେ, ଏମିତି ଅନେକ ଶାସ୍ତ୍ରରେ ମା ପାର୍ବତୀଙ୍କର ଭୂରି ଭୂରି ପ୍ରଶଂସା କରାଯାଇଛି। ତାଙ୍କ ପରି ତପସ୍ୱିନୀ ନ ଭୂତୋ ନ ଭବିଷ୍ୟତି। ଦର୍ଶକ ବନ୍ଧୁ, ସନାତନ ଧର୍ମରେ କୌଣସି ଗୋଟିଏ ଶୁଭ କାର୍ଯ୍ୟ କରିବା ପୂର୍ବରୁ ଅଙ୍କୁରାରୋପଣର ବିଧି ରହିଛି। ଏ ଅଙ୍କୁରାରୋପଣର ତାତ୍ପର୍ଯ୍ୟ କ'ଣ? ତପସ୍ୟା ପୂର୍ବରୁ ଅଙ୍କୁରାରୋପଣ କରାଯାଏ, ବୃକ୍ଷରୋପଣ କରାଯାଏ। କୌଣସି ଯଜ୍ଞ ପୂର୍ବରୁ ମଧ୍ୟ ଅଙ୍କୁରାରୋପଣ କରାଯାଏ। କୌଣସି ଗୃହ ପ୍ରତିଷ୍ଠା ପୂର୍ବରୁ ଅଙ୍କୁରାରୋପଣ କରାଯାଏ। ନବରାତ୍ର ବିଧିରେ ଯିଏ କୌଣସି ବ୍ୟକ୍ତି ଯଦି ନବରାତ୍ର ନବଦିନାତ୍ମକ ଅନୁଷ୍ଠାନ କରିବାକୁ ଚାହୁଁଛି, ସେ ରାମ ପାରାୟଣ ହେଇଥାଉ, ସେ ଶିବ ମହାପୁରାଣ ପାରାୟଣ ହେଇଥାଉ, ସେ ଦେବୀ ଭାଗବତ ପାରାୟଣ ହେଇଥାଉ, ଅଥବା ସେ ସପ୍ତଶତୀ ଚଣ୍ଡୀର ପାରାୟଣ ହେଇଥାଉ, ନବରାତ୍ର ବିଧିରେ ଯଦି ଆପଣ କୀର୍ତ୍ତନ କରିବାକୁ ଚାହୁଁଛନ୍ତି, 9 ଦିନ ଅଖଣ୍ଡ କୀର୍ତ୍ତନ କିମ୍ବା ଆପଣ 3 ଦିନ 24 ପ୍ରହର କୀର୍ତ୍ତନ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଅଙ୍କୁରାରୋପଣର ବିଧି ରହିଛି। ଇଏ ଅଙ୍କୁର ଦ୍ୱାରା କ'ଣ ଆମକୁ ପ୍ରତିଫଳିତ ହୁଏ, କ'ଣ ଜଣାପଡ଼େ? ଯଦି କୌଣସି ବ୍ୟକ୍ତି ଯିଏ ଯଜ୍ଞକର୍ତ୍ତା, ଅନୁଷ୍ଠାନକର୍ତ୍ତା, ତପସ୍ୟା ନିରତ ବ୍ୟକ୍ତି ଯଦି ନିଜ ହାତରୁ କୌଣସି ମଞ୍ଜି ପକାଏ ଏବଂ ସେ ମଞ୍ଜି ଯଦି ସୁନ୍ଦର ସୁଫଳବାନ ହୁଏ, ସେଥିରେ ସୁନ୍ଦର ଅଙ୍କୁର ଯଦି ପ୍ରସ୍ଫୁଟିତ ହେଇଯାଇଛନ୍ତି, ଜାଣିବ ଦେବକୃପା ଲାଭ ହେବ। କାରଣ ଭଗବାନଙ୍କର କୃପା ପ୍ରକୃତି ଉପରେ ଆଗେ ପଡ଼ିଥାଏ। ପ୍ରକୃତିରେ ଜଣାପଡ଼େ ପ୍ରଭୁଙ୍କର କ'ଣ ଇଚ୍ଛା। ଯେମିତି ଅନେକ ପଣ୍ଡିତମାନେ କୁହନ୍ତି, ଯଜ୍ଞ ସରିଲେ ବର୍ଷା ହେଲେ ଶୁଭ। ତାର ଅର୍ଥ କ'ଣ? ଯଜ୍ଞ ସରିବା ଦ୍ୱାରା ଯଦି ପ୍ରକୃତିରେ ପରିବର୍ତ୍ତନ ଆସିଛି, ମେଘ ଆସିଛି, ଇନ୍ଦ୍ର ହେଲେ ମେଘରାଜ, ତେଣୁ ଦେବରାଜ ଯେତେବେଳେ ପ୍ରସନ୍ନ ହେଇଯାଇଛନ୍ତି, ଇଏ ଯଜ୍ଞ ନିଶ୍ଚୟ ସୁନ୍ଦର ଭାବରେ ସଫଳ ହେଇଛି ବୋଲି ଜାଣିବା। ମା ଭଗବତୀ ପାର୍ବତୀ ମଧ୍ୟ ତପସ୍ୟା କରିବା ପୂର୍ବରୁ ନିଜ ହାତରେ ସୁନ୍ଦର ସୁନ୍ଦର ଫଳର ସବୁ ମଞ୍ଜି ଚୟନ କରିଛନ୍ତି ଏବଂ ନିଜର ତପସ୍ଥଳୀର ଚତୁଃପାର୍ଶ୍ୱରେ ଏହି ମଞ୍ଜି ସବୁ ରୋପଣ କରିଛନ୍ତି। କ'ଣ ଆଶାରେ? ଯଦି ମୋର ତପସ୍ୟା ସଫଳ ହେବ, ଏ ଗଛ ସବୁ ମଧ୍ୟ ସଫଳ ହେଇଯିବେ, ଗଛମାନେ ସବୁ ଫଳବାନ ହେଇଯିବେ। ଏଟା ଲକ୍ଷ୍ୟ କରିବା ଉଚିତ। ପ୍ରତ୍ୟେକ ସାଧକ କିଛି ବୃକ୍ଷ ରୋପଣ କରିବା ଉଚିତ। ଆମ ଏଇ ଶିବପୁରାଣରେ ମଧ୍ୟ କୁହାଯାଇଛି ସ୍ପଷ୍ଟ ଭାବରେ ଯେ ବ୍ୟକ୍ତି ଯେତିକି ବୃକ୍ଷ ଲଗାଏ, ସେ ବୃକ୍ଷ ଆଗାମୀ ଜନ୍ମରେ ତାର ପୁତ୍ର କନ୍ୟା ହେଇକି ଜନ୍ମ ହୁଅନ୍ତି। ବିଚାର କରନ୍ତୁ। ଆଚ୍ଛା, ଆପଣ ଏଥିରେ ଗୋଟେ କଥା ମନକୁ ଆସିବ, ଜଣେ ଯଦି 10,000 ବୃକ୍ଷ ଲଗେଇଲା, କ'ଣ ସେ 10,000 ବୃକ୍ଷ ତାର ପୁତ୍ର ହେବେ? ନା ଆଜ୍ଞା, ପୁତ୍ର ସମାନ ଆଜ୍ଞାକାରୀ ହେବେ। ଯେମିତି ସନ୍ଥ ମହାତ୍ମାଙ୍କର ଲକ୍ଷାଧିକ ଶିଷ୍ୟ ରୁହନ୍ତି, ସମସ୍ତେ ପୁତ୍ରଠୁ ଅଧିକ ଶ୍ରଦ୍ଧା କରନ୍ତି। ତାମାନେ ଜାଣିବେ ଏ ସନ୍ଥ ପୂର୍ବ ଜନ୍ମରେ ଲକ୍ଷାଧିକ ବୃକ୍ଷ ଲଗେଇଛନ୍ତି। ସନାତନ ସଂସ୍କୃତି ସଦା ସର୍ବଦା ପ୍ରକୃତିକୁ ସାଙ୍ଗରେ ନେଇକି ଚଳେ। ତପସ୍ୟାରେ ପ୍ରକୃତି ଦରକାର, ଯଜ୍ଞରେ ପ୍ରକୃତିର ଆବଶ୍ୟକତା ରହିଛି, କୌଣସି ସାଧନରେ ମଧ୍ୟ ପ୍ରକୃତି। ଆମ ତପସ୍ଥଳୀ ସବୁ ନଦୀ କୂଳରେ, ଆମ ତପସ୍ୟା ସବୁ ବୃକ୍ଷ ମୂଳରେ, ଆମର ମନ୍ଦିର ସବୁ ବୃକ୍ଷମାନଙ୍କର ପରିବେଷ୍ଟିତ। ପଞ୍ଚବଟୀ, ପଞ୍ଚବଟ, ପାଞ୍ଚଟି ବଟ ବୃକ୍ଷ ଥିବ ଯେଉଁଠି, କିମ୍ବା ପାଞ୍ଚ ପ୍ରକାର ବଟ ଯାହାକୁ ଶାସ୍ତ୍ରରେ ଉଲ୍ଲେଖ ରହିଛନ୍ତି, ବିଲ୍ୱ, ଅଶ୍ୱତ୍ଥ, ବଟ, ଏମିତି ପଞ୍ଚ ପବିତ୍ର ବୃକ୍ଷମାନଙ୍କର ସମାହାରକୁ ପଞ୍ଚବଟୀ ବୋଲାଯାଏ। ତେଣୁ ଏ ପଞ୍ଚବଟୀ ହେଲା ଅତି ସୁନ୍ଦର ପବିତ୍ର ସ୍ଥାନ। ତେଣୁ ପ୍ରକୃତିକୁ ଛାଡ଼ି କେବେ ହେଲେ କୌଣସି ସନାତନ ଧର୍ମର ଅନୁଷ୍ଠାନ ସମ୍ଭବ ନୁହେଁ। ମା ପାର୍ବତୀ ସ୍ୱୟଂ ବୃକ୍ଷାରୋପଣ କରିଛନ୍ତି, ଆମ ସମସ୍ତଙ୍କୁ ସେ ନିର୍ଦ୍ଦେଶ ଦେଉଛନ୍ତି, ଆମେ ତାଙ୍କର ପୁତ୍ର ସନ୍ତାନ, ଆମେମାନେ ମଧ୍ୟ ବୃକ୍ଷାରୋପଣ କରିବା। ଯଦି ଆମେ ଦୁର୍ଗା ପୂଜା କରୁଛୁ, ଗଣେଶ ପୂଜା କରୁଛୁ, ଆମେ ଯଦି ଅଷ୍ଟପ୍ରହର ନାମ ଯଜ୍ଞ କରୁଛୁ, ତାର ସ୍ମୃତିରେ ନିଶ୍ଚିତ ଭାବରେ କିଛି ବୃକ୍ଷରୋପଣ କରିବା ଉଚିତ। ଆଜି ପ୍ରକୃତିରେ ସମାଜରେ ବୃକ୍ଷର ଅଭାବ ଯୋଗୁଁ ସବୁ ପ୍ରକାର ବିଘଟନ ସବୁ ଦେଖାଯାଉଛି, ସବୁ ପ୍ରକାର ଅଘଟଣ ଦେଖାଯାଉଛି। କେତେବେଳେ ଖରା ବର୍ଷା ସବୁ ତାଙ୍କର ସୀମା ଲଙ୍ଘନ କରିଦେଉଛନ୍ତି, ପ୍ରକୃତି ବିନାଶ ଆଡ଼କୁ ଯାଉଛି, କାରଣ ବୃକ୍ଷ ନାହାନ୍ତି। ତେଣୁ ବୃକ୍ଷ ବିନା ମଣିଷ କେବେ ରହିପାରି ନାହିଁ, ରହିପାରିବ ନାହିଁ, ଭୋଗୀ ରହିପାରିବେ ନାହିଁ, ଯୋଗୀ ରହିପାରିବେ ନାହିଁ। ତେଣୁ ଅଧିକରୁ ଅଧିକ ଆମେ ଯଦି ଭଗବାନ ଶିବଙ୍କୁ ଭକ୍ତି କରୁଛୁ, ଆମେ ଯଦି ମହାପ୍ରଭୁଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛୁ, ତାହେଲେ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଶିକ୍ଷାରେ ଚାଲିବାକୁ ହେବ ଏବଂ ବୃକ୍ଷକୁ ଭଲ ପାଇବାକୁ ହେବ। ଏକାମ୍ର କାନନ ଭଗବାନ ଶିବଙ୍କର ନିବାସ ସ୍ଥାନ। ଏକାମ୍ରର ଅର୍ଥ କ'ଣ? ଗୋଟିଏ ଆମ୍ର ବୃକ୍ଷ ଯେଉଁଠି ଅଛି, ଶତଯୋଜନ ବିସ୍ତୀର୍ଣ୍ଣ ଏହି ଭୁବନେଶ୍ୱର କ୍ଷେତ୍ର ଆମ ଉତ୍କଳ ପ୍ରଦେଶରେ ତାକୁ ଏକାମ୍ର କାନନ ବୋଲାଯାଇଛି। ଆମ୍ବ ବୃକ୍ଷ ମୂଳରେ ଭଗବାନ ଶିବ ନିବାସ କରନ୍ତି। କୈଳାସରେ ମଧ୍ୟ ବଟବୃକ୍ଷ ମୂଳରେ ଭଗବାନ ଶିବ ନିବାସ କରିଛନ୍ତି। ଭଗବାନ ବଦ୍ରିନାଥ, ବଦରୀ, ବଦରୀର ଅର୍ଥ ବଦରୀ ଫଳ, ଯାହାକୁ ଗଙ୍ଗା କୂଳି ବୋଲିକି ସମସ୍ତେ ଆମେ ଲୋକ ଭାଷାରେ କହିଥାଉ, ସେହି ବଦରୀ ବୃକ୍ଷ ତଳେ ଭଗବାନ ବଦ୍ରିନାଥ ତପସ୍ୟା କରନ୍ତି। ଭଗବାନ ଶ୍ରୀକୃଷ୍ଣ ନିଜର ଦେହ ରକ୍ଷା କରିବା ସମୟରେ ଶୋଇଛନ୍ତି, ନିଆଳି ଲଟାରେ ଭଗବାନ ଶୋଇଛନ୍ତି। ତେଣୁ ଜାଣନ୍ତୁ, ପ୍ରତ୍ୟେକ କ୍ରିୟା ଆମର ସନାତନ ଧର୍ମର ସମସ୍ତ ଦେବତାମାନେ ମଧ୍ୟ ବୃକ୍ଷକୁ ଆଶ୍ରୟ କରିଛନ୍ତି। ବିଭିନ୍ନ ଦେବତାମାନଙ୍କର ବିଭିନ୍ନ ବୃକ୍ଷ ସବୁ ନିର୍ଦ୍ଦିଷ୍ଟ ରହିଛନ୍ତି। ମା ପାର୍ବତୀ ଭଗବାନ ଶିବଙ୍କର ପ୍ରିୟ ବିଲ୍ୱ ବୃକ୍ଷ ସର୍ବପ୍ରଥମ ରୋପଣ କରିଛନ୍ତି। ବିଲ୍ୱ ବୃକ୍ଷଙ୍କର ଉତ୍ପତ୍ତି ମହାଲକ୍ଷ୍ମୀଙ୍କ ଦେହରୁ ହେଇଛି ବୋଲି ଅନେକ ଶାସ୍ତ୍ର ପ୍ରମାଣ ରହିଛନ୍ତି। ଠିକ୍ ସେହିପରି ବିଭିନ୍ନ ଦେବତାମାନଙ୍କର ଉତ୍ପତ୍ତି ତୁଳସୀ, ଧାତ୍ରୀ, ମାଳତୀ ଇଏ ତିନି ଦେବୀଙ୍କର ସ୍ୱରୂପ ଅଛନ୍ତି। ଏଥିରେ ସ୍ୱୟଂ ତୁଳସୀ ମହାଗୌରୀଙ୍କର ସ୍ୱରୂପ ରହିଛନ୍ତି, ମହାଲକ୍ଷ୍ମୀଙ୍କର ସ୍ୱରୂପ ଧାତ୍ରୀ ଅଁଳା ବୃକ୍ଷ ରହିଛନ୍ତି ଏବଂ ମହାସରସ୍ୱତୀଙ୍କର ସ୍ୱରୂପ ମାଳତୀ ବୃକ୍ଷ ରହିଛନ୍ତି। ମହାଗୌରୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ତ୍ରିଦେବୀଙ୍କର ଏହି ତିନୋଟି ପ୍ରିୟ ବୃକ୍ଷ ରହିଛନ୍ତି। ଠିକ୍ ସେହିପରି ଶମୀ ବୃକ୍ଷ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଏବଂ ମା ଜଗଦମ୍ବାଙ୍କର ପ୍ରିୟ ଦୁର୍ବା ମଧ୍ୟ ରହିଛନ୍ତି। ତେଣୁ ଦୁର୍ବା ଦ୍ୱାରା ମାଙ୍କର ପୂଜନ କରାଯାଏ, ଦୁର୍ବା ରୋପଣ କରାଯାଏ। ଶମୀ ବୃକ୍ଷ ଶିବଙ୍କର ରୂପ ଧାରଣ କରିଛି। ବଟବୃକ୍ଷ ମଧ୍ୟ ଭଗବାନ ଶିବଙ୍କର ପ୍ରତୀକ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଅଶ୍ୱତ୍ଥ ବୃକ୍ଷ ସମସ୍ତ ବୃକ୍ଷମାନଙ୍କ ଭିତରେ ମୋର ବିଭୂତିକୁ ଧାରଣ କରିଛି। ବିଭୂତି ଯୋଗରେ ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷର ସ୍କନ୍ଦ ପୁରାଣରେ, ବାମନ ପୁରାଣରେ, ଅଗ୍ନି ପୁରାଣରେ ଅନେକ ଭୂରି ଭୂରି ମହିମା କହିଛନ୍ତି। ତେଣୁ ଅଶ୍ୱତ୍ଥ ଏବଂ ବଟବୃକ୍ଷ ଇଏ ବିଶେଷ କରିକି ଆଶ୍ରମରେ, ବିଶେଷ କରିକି ମନ୍ଦିରରେ, ତପସ୍ଥଳୀରେ ଇଏ ଅଧିକ ଶୋଭା ପାଆନ୍ତି। ଠିକ୍ ସେହିପରି ନବଗ୍ରହମାନଙ୍କର ମଧ୍ୟ 9ଟି ବୃକ୍ଷ ପ୍ରିୟ ରହିଛନ୍ତି। ସୂର୍ଯ୍ୟ ପ୍ରସନ୍ନ ହୁଅନ୍ତି ଅର୍କ ବୃକ୍ଷକୁ ଦେଖିବା ଦ୍ୱାରା, ସିଞ୍ଚନ କରିବା ଦ୍ୱାରା। କିନ୍ତୁ ନିଜ ଘର ଭିତରେ ଅର୍କ ବୃକ୍ଷ ନ ଲଗାଇବା ଉତ୍ତମ। ଅନେକ ବାସ୍ତୁକାର ମାନେ ମତ ଦିଅନ୍ତି ଯେ ଘର ବାହାରେ ଥିବା ଅର୍କ ବୃକ୍ଷକୁ ଭଗବାନ ସୂର୍ଯ୍ୟ ପ୍ରସନ୍ନ ହୁଅନ୍ତି ଅର୍କରେ ଯଦି ଆପଣ ଜଳସିଞ୍ଚନ କରୁଛନ୍ତି। ଅର୍କ ଦ୍ୱାରା ଭଗବାନ ସୂର୍ଯ୍ୟଙ୍କୁ ପୂଜନ କରାଯାଏ ନାହିଁ ଅବଶ୍ୟ, କିନ୍ତୁ ସେଥିରେ ସିଞ୍ଚନ କରିବା ଦ୍ୱାରା ସୂର୍ଯ୍ୟ ପ୍ରସନ୍ନ ହୁଅନ୍ତି। ଶ୍ୱେତାର୍କ, ଅର୍କ ଭିତରେ ଅନେକ ପ୍ରକାରର ଅର୍କ ରହିଛନ୍ତି, କିନ୍ତୁ ଶ୍ୱେତାର୍କ ସ୍ୱୟଂ ଗଣେଶଙ୍କର ସ୍ୱରୂପ। ଶ୍ୱେତାର୍କକୁ ଯଦି ଆପଣ 12 ବର୍ଷ ପର୍ଯ୍ୟନ୍ତ ସିଞ୍ଚନ କରିବେ କିମ୍ବା ପୂଜନ କରିବେ, ସବୁଦିନ ନ କରିପାରିଲେ ବୁଧବାରକୁ ବୁଧବାର ଯଦି ପୂଜନ କରିବେ, 12 ବର୍ଷ ପରେ ତା ମୂଳରୁ ସ୍ୱୟଂ ଗଣପତି, ଯାହା ପ୍ରତି ଅତି ସିଦ୍ଧ, ଅତି ସିଦ୍ଧ ଗଣପତି, ଯାହାଙ୍କୁ ଶ୍ୱେତାର୍କ ଗଣପତି ବୋଲାଯାଏ, ତାଙ୍କର ସ୍ୱତନ୍ତ୍ର ଭାବରେ 4ଟା ହାତ, ପାଦ, ଶୁଣ୍ଡ, କର୍ଣ୍ଣ, ମୁଖମଣ୍ଡଳ ସବୁ ସ୍ପଷ୍ଟ ଭାବରେ ଦେଖାଯାଏ। ଏମିତି ଶ୍ୱେତାର୍କ ଗଣପତି ଶ୍ୱେତ ଅର୍କର ମୂଳରୁ ପ୍ରକଟ ହେଇଯାଆନ୍ତି। ପଳାଶ ବୃକ୍ଷ ଦ୍ୱାରା ଚନ୍ଦ୍ରମା ପ୍ରସନ୍ନ ହୁଅନ୍ତି। ଯଦି ପଳାଶ ବୃକ୍ଷ ରହିଛି ଘର ପାଖରେ, ତାକୁ ପୂଜନ କରନ୍ତୁ ସୋମବାର ଦିନ, କିମ୍ବା ଯେତେବେଳେ ଆପଣମାନେ ପଳାଶ ବୃକ୍ଷକୁ ଦେଖୁଛନ୍ତି ତାକୁ ସ୍ପର୍ଶ କରନ୍ତୁ। ପଳାଶ ହେଲେ ସବୁ ବୃକ୍ଷମାନଙ୍କ ଭିତରେ ବ୍ରାହ୍ମଣ ବୋଲିକି ଶାସ୍ତ୍ରରେ ତାଙ୍କୁ କହିଛନ୍ତି।
କାରଣ ସମସ୍ତ ଦେବତାମାନେ ପଳାଶ ଦ୍ୱାରା ଅତି ପ୍ରୀତ ହୁଅନ୍ତି। ଚନ୍ଦ୍ରମାର ପ୍ରିୟ ବୃକ୍ଷ ପଳାଶ। ଠିକ୍ ସେହିପରି ଖଇର ବୃକ୍ଷ ମଙ୍ଗଳ ଗ୍ରହକୁ ସନ୍ତୁଷ୍ଟ କରନ୍ତି। ଘରେ ଖଇର ବୃକ୍ଷ ଲଗେଇ ଯଦି ଆପଣ ତାକୁ ସିଞ୍ଚନ କରନ୍ତି, ମଙ୍ଗଳବାର ଦିନ ପୂଜନ କରନ୍ତି, କିମ୍ବା ଖଇର ସମାଧି କିମ୍ବା ଖଇର ସମିଧା ଦ୍ୱାରା ଯଦି ଆପଣ ମଙ୍ଗଳ ଗ୍ରହର ମନ୍ତ୍ରରେ ଆପଣ ଆହୁତି ପ୍ରଦାନ କରନ୍ତି, ସେଥିରେ ମଧ୍ୟ ମଙ୍ଗଳ ଗ୍ରହ ଅତ୍ୟନ୍ତ ପ୍ରସନ୍ନ ହେଇଯାଆନ୍ତି। ବୁଧକୁ ପ୍ରସନ୍ନ କରିବାର ମାର୍ଗ ହେଲା ଅପାମାରଙ୍ଗ। ଅପାମାର୍ଗ ବୃକ୍ଷ ବୁଧ ପ୍ରସନ୍ନ ହେଇଯାଆନ୍ତି। ତାକୁ ସିଞ୍ଚନ କରନ୍ତୁ, ଘର ପାଖରେ ଗଛ ଲଗାନ୍ତୁ। ବୃହସ୍ପତି ଗ୍ରହର ପ୍ରିୟ ବୃକ୍ଷ ଅଛନ୍ତି ବଟବୃକ୍ଷ, ଏବଂ ଅନେକ ଶାସ୍ତ୍ରମାନଙ୍କ ମଧ୍ୟରେ କଦଳୀ ବୃକ୍ଷକୁ ମଧ୍ୟ ବୃହସ୍ପତି ଗ୍ରହର ପ୍ରିୟ ବୃକ୍ଷ ବୋଲାଯାଇଛି। ଅନେକ ଲୋକ ଯେଉଁମାନଙ୍କର ବୃହସ୍ପତି ପ୍ରସନ୍ନ ନାହାନ୍ତି, ଘରେ ବହୁ ପ୍ରକାର ଅଭାବ ଦେଖାଯାଉଛି, ବିବାହରେ ବିଳମ୍ବ ଦେଖାଯାଉଛି, ସେ କଦଳୀ ବୃକ୍ଷକୁ ବୃହସ୍ପତିବାର ଦିନ ଅର୍ଥାତ୍ ଗୁରୁବାର ଦିନ ପୂଜନ କରିବା ଦ୍ୱାରା ସେ ସୁଫଳ ପ୍ରାପ୍ତ କରନ୍ତି। ତେଣୁ ବୃହସ୍ପତିକୁ ପ୍ରସନ୍ନ କରିବା ପାଇଁ ମଧ୍ୟ ବୃକ୍ଷ ରହିଛି, ସେ ହେଲା କଦଳୀ ବୃକ୍ଷ, ଏବଂ କିଛି ଶାସ୍ତ୍ରରେ ବଟବୃକ୍ଷ ବୋଲାଯାଇଛି। ଶୁକ୍ର ଗ୍ରହ ପାଇଁ ଗୁଲେରୀ ବୃକ୍ଷ। ଗୁଲେରୀ ଗୋଟିଏ ଫଳ ଥାଏ, ଆପଣ ପ୍ରାୟ ଦେଖିଥିବେ ଦର୍ଶକ ବନ୍ଧୁ, ସେଥିରେ ଅନେକ ଛୋଟ ଛୋଟ ପୋକ ଥାଆନ୍ତି, ଦୁର୍ଲଭ ବୃକ୍ଷ, କିନ୍ତୁ ସେହି ବୃକ୍ଷ ଦ୍ୱାରା ଶୁକ୍ର ଗ୍ରହ ପ୍ରସନ୍ନ ହୁଅନ୍ତି। ଠିକ୍ ସେହିପରି ଶନି ପାଇଁ ଶମି ବୃକ୍ଷର ପୂଜା କରାଯାଏ। ଶମି ହେଲେ ଶିବଙ୍କ ସ୍ୱରୂପ। ଶନି ଗ୍ରହ ଯଦି ଅରିଷ୍ଟ କରୁଛନ୍ତି, ଅଶାନ୍ତି କରୁଛନ୍ତି, ତାହେଲେ ଶିବ ପୂଜନ ଦ୍ୱାରା ଅନେକ ସୁଫଳ ପ୍ରାପ୍ତି ହେଇଥାଏ। ଲିଙ୍ଗ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯେଉଁ ଶନି ଗ୍ରହ ସମସ୍ତଙ୍କୁ ଦଣ୍ଡିତ କରିପାରନ୍ତି, ଶିବ ଭକ୍ତକୁ ଦେଖି ସେ ପ୍ରସନ୍ନ ହେଇଯାଆନ୍ତି। କାରଣ ଶନି ସ୍ୱୟଂ ପରମ ବୈଷ୍ଣବ ଏବଂ ପରମ ବୈଷ୍ଣବ ଅଛନ୍ତି ଶଙ୍କର ଭଗବାନ। ପରମ ବୈଷ୍ଣବ ହନୁମାନଜୀ ଶନିକୁ କୃତାର୍ଥ କରିଛନ୍ତି। ଏ ବିଷୟରେ ଗୋଟେ ସୁନ୍ଦର କଥା ରହିଛି। କ'ଣ? ଶନି ଯେତେବେଳେ ବିବାହ କରିଛନ୍ତି, ଜନ୍ମରୁ ଶନିଙ୍କର ପ୍ରକୃତି ତ୍ୟାଗୀ, ବୈରାଗୀ, ଭକ୍ତ ଭାବନା ତାଙ୍କ ହୃଦୟରେ ରହିଛି। ସାଂସାରିକ ଭୋଗ ବିଳାସ ପ୍ରତି ଶନିଙ୍କର ଦୃଷ୍ଟି ନଥିଲା। ତେଣୁ ଶନି ବିବାହ ପରେ ମଧ୍ୟ ସ୍ତ୍ରୀଙ୍କ ପ୍ରତି ଅନୁରକ୍ତ ନଥିଲେ, ଆସକ୍ତ ନଥିଲେ। ଦିନ ରାତି ସେହି ଆଖି ବୁଜି ଦେଇକି ଭଗବାନଙ୍କର ଚିନ୍ତନ ମନନ କରନ୍ତି, କୃଷ୍ଣ ଧ୍ୟାନ କରନ୍ତି। ଏମିତି ଧ୍ୟାନ କରୁ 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 ଯେତେବେଳେ ବହୁ କାଳ ବିତିଗଲା, ତାଙ୍କର ପତ୍ନୀ ଖିନ୍ନ ମନା ହେଇଗଲେ। ଦୁଇ ଚାରି ଥର ସେ ନିବେଦନ କରିଛନ୍ତି, ହେ ମହାରାଜ, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଆପଣ ମୋତେ ମଧ୍ୟ ସ୍ୱୀକାର କରନ୍ତୁ। କିନ୍ତୁ ଗ୍ରହରାଜ ଶନି ମୋଟେ ଅନାନ୍ତି ନାହିଁ। ଦିନେ ତାଙ୍କର ଧର୍ମପତ୍ନୀ ଅତ୍ୟନ୍ତ ରାଗି ଯାଇଛନ୍ତି ଏବଂ ତାଙ୍କୁ ଶ୍ରାପ ଦେଲେ, ତୁମେ ନିଜ ଧର୍ମପତ୍ନୀକୁ ଯଦି ଅନଉନାହ, ଆଜି ପରେ ତୁମେ ଯାହାକୁ ଦେଖିବ ସେ ହିଁ ଭସ୍ମ ହେଇଯିବ। ଏଇ ଶନିଙ୍କର ପତ୍ନୀଙ୍କ ଦ୍ୱାରା ଯେଉଁ ଅଭିଶାପ ଦିଆଗଲା, ତାହା ଫଳରେ ଶନି କେବେ ହେଲେ ସିଧା ଅନାନ୍ତି ନାହିଁ। ଜାତକରେ ମଧ୍ୟ ଶନିଙ୍କର ବକ୍ର ଦୃଷ୍ଟି ବୋଲିକି ଜ୍ୟୋତିଷମାନେ ବିଚାର କରନ୍ତି। ତେଣୁ ବକ୍ର ଦୃଷ୍ଟିରେ ଯାହାକୁ ଚାହାନ୍ତି ସେ ବଞ୍ଚିଥାଏ ଅବଶ୍ୟ, କିନ୍ତୁ ତାର ବହୁତ ଅନିଷ୍ଟ ହେଇଥାଏ। ଏ ଶନି ଗ୍ରହ ମଧ୍ୟ ଶିବଙ୍କ ପୂଜା ଦ୍ୱାରା ପ୍ରସନ୍ନ ହୁଅନ୍ତି, ସନ୍ତୁଷ୍ଟ ହେଇଯାଆନ୍ତି। ମହାବଳବାନ ଗ୍ରହ ଅଟେ ଶନିଶ୍ଚର, ମହାବଳବାନ ଗ୍ରହ ଅଟେ ଶନିଶ୍ଚର, ତୁମ୍ଭର ନାମ ଶୁଣିଲେ ହୁଏ ଥରହର।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ଯେ ବଣ ଜନଙ୍କୁ ସେହୁ ପୀଡ଼ା ଦେଉଥାଏ, ତୁମ୍ଭ ନାମ ଜପ ବଳେ ଦୂରେ ହଟିଯାଏ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ବୋଲୋ ଶିବ ଶଙ୍କର ଭଗବାନ କି ଜୟ।
ଯେତେବେଳେ କୌଣସି ବ୍ୟକ୍ତି ଶନି ଗ୍ରହ ଦ୍ୱାରା ପୀଡ଼ିତ ହେଉଛି ଅଥବା ରାହୁ ଗ୍ରହ ଦ୍ୱାରା ପୀଡ଼ିତ ହେଉଛି, ରାହୁ ଗ୍ରହର କଥା ଆଗକୁ ଆପଣ କ୍ରମବଦ୍ଧ ଭାବରେ ଶ୍ରବଣ କରିପାରିବେ। ରାହୁ ପାଇଁ ଏବଂ ସେ ଶନି ପାଇଁ ଅଚୂକ ଉପାୟ ରହିଛି। ଚିନ୍ତା କରନ୍ତୁ ନାହିଁ, ଭଗବାନ ଶିବଙ୍କୁ ପୂଜନ କରନ୍ତୁ, ଶିବଙ୍କର ଚିନ୍ତନ କରନ୍ତୁ, ତାଙ୍କର ନାମ ଜପ କରନ୍ତୁ, ତାଙ୍କୁ ଶମୀ ପତ୍ର ଅର୍ପଣ କରନ୍ତୁ। ଶମୀ ବୃକ୍ଷରୋପଣ କରିବା ଦ୍ୱାରା ଶନିଙ୍କର କୃପା ଲାଭ ହେଇଥାଏ। ରାହୁ ପାଇଁ ଚନ୍ଦନ ବୃକ୍ଷ ଏବଂ କେତୁ ପାଇଁ ଅଶ୍ୱଗନ୍ଧା ବୃକ୍ଷ। ଏମିତି 9 ଗ୍ରହ ମଧ୍ୟ ବୃକ୍ଷରୋପଣ ଦ୍ୱାରା ପ୍ରସନ୍ନ ହେଇଯାଆନ୍ତି। ତାଙ୍କର ବୃକ୍ଷର ପୂଜନ କରିବା ଦ୍ୱାରା ପ୍ରସନ୍ନ ହୁଅନ୍ତି, ତାର ସମିଧା ଦ୍ୱାରା ଆହୁତି ଦେଲେ ପ୍ରସନ୍ନ ହୁଅନ୍ତି। ସମସ୍ତ ଦେବତାମାନଙ୍କର ତତ୍ତତ୍ ପ୍ରିୟ ବୃକ୍ଷ ରହିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ବୃକ୍ଷ ହେଲେ ତୁଳସୀ। ଭଗବାନ ନାରାୟଣଙ୍କର କୌଣସି ଆପଣ ଭୋଗ ଅର୍ପଣ କରନ୍ତୁ, ଧୂପ ଦୀପ ଅର୍ପଣ କରନ୍ତୁ, ତୁଳସୀ ସ୍ପର୍ଶ ବିନା ପ୍ରଭୁ ତାକୁ ସ୍ୱୀକାର କରନ୍ତି ନାହିଁ। ତୁଳସୀ ବିଷୟରେ ପଦ୍ମପୁରାଣରେ ସୁନ୍ଦର କଥା କହିଛନ୍ତି। ୟା ଦୃଷ୍ଟା ନିଖିଲାଘ ସଂଘ ସମନି ସ୍ପୃଷ୍ଟା ବପୁ ପାବନୀ ରୋଗାଣାମଭିବନ୍ଦିତା ନିରସନୀ ସିତାନ୍ତକତ୍ରାସିନୀ ପ୍ରତ୍ୟାସକ୍ତି ବିଧାୟିନୀ ଭଗବତଃ କୃଷ୍ଣସ୍ୟ ସଂରୋପିତା ନ୍ୟସ୍ତା ତଚ୍ଚରଣେ ବିମୁକ୍ତି ଫଲଦା ତସ୍ୟୈ ତୁଲସ୍ୟୈ ନମଃ। ତୁଳସୀ ସ୍ୱୟଂ ଭଗବାନ ନାରାୟଣଙ୍କର କୃଷ୍ଣ ବଲ୍ଲଭା ବୋଲି ତାକୁ ବୋଲାଯାଇଛି, ନାରାୟଣଙ୍କ ପାଟରାଣୀ ବୋଲାଯାଇଛି। ସେହି ତୁଳସୀଙ୍କୁ ଯିଏ ଦୂରରୁ ଦର୍ଶନ କରିନିଏ, ୟା ଦୃଷ୍ଟା ନିଖିଲାଘ ସଂଘ ସମନି, ସକଳ ପାପକୁ ମୋଚନ କରିଦିଅନ୍ତି ତୁଳସୀ। ସ୍ପୃଷ୍ଟା ବପୁ ପାବନୀ, ସ୍ପର୍ଶ କରିବା ଦ୍ୱାରା ମଧ୍ୟ ଶରୀରକୁ ପବିତ୍ର କରିଦିଅନ୍ତି। ରୋଗାଣାମ ଅଭିବନ୍ଦିତା ନିରସନୀ, ସମସ୍ତ ରୋଗକୁ ନଷ୍ଟ କରିଦିଅନ୍ତି ଯିଏ ତୁଳସୀଙ୍କର ପୂଜନ କରେ। ଦର୍ଶକ ବନ୍ଧୁ, ଯାହା ମହିମା ତୁଳସୀର ଅଛି, ସମାନ ମହିମା ବିଲ୍ୱ ବୃକ୍ଷର ରହିଛନ୍ତି। ତେଣୁ ବିଲ୍ୱ ବୃକ୍ଷକୁ ମଧ୍ୟ ଦର୍ଶନ କରିବା ଦ୍ୱାରା, ସ୍ପର୍ଶ କରିବା ଦ୍ୱାରା ରୋଗ ଏବଂ ମହାପାପ ସବୁ ନଷ୍ଟ ହେଇଯାଆନ୍ତି। କିନ୍ତୁ ନିୟମିତ ଆପଣ କହିବେ, ଦିନେ ମୁଁ ଛୁଇଁଦେଲି ବିଲ୍ୱ ବୃକ୍ଷକୁ, ଦିନେ ମୁଁ ଛୁଇଁଦେଲି ବିଲ୍ୱ ବୃକ୍ଷକୁ, ଦିନେ ମୁଁ ଛୁଇଁଦେଲି ତୁଳସୀକୁ, ମୋର ସବୁ ରୋଗ ସରିଯିବ, ତାହା ନୁହେଁ। ରୋଗାଣାମ ଅଭିବନ୍ଦିତା ନିରସନୀ, ଯିଏ ପ୍ରତିଦିନ ଶ୍ରଦ୍ଧାପୂର୍ବକ ଧୂପ ଦୀପ ଜଳ ଦ୍ୱାରା ପୂଜନ କରନ୍ତି, ତାଙ୍କର ସବୁ ଅରିଷ୍ଟକୁ ଖଣ୍ଡନ କରନ୍ତି। ଏବଂ ଯିଏ ନ୍ୟସ୍ତା ତଚ୍ଚରଣେ ବିମୁକ୍ତି ଫଲଦା, ଯିଏ ତାଙ୍କ ଚରଣରେ ତୁଳସୀ ଅର୍ପଣ କରନ୍ତି ତାଙ୍କୁ ମୋକ୍ଷ ପ୍ରଦାନ କରନ୍ତି। ଭଗବାନ ଶିବଙ୍କୁ ଯିଏ ନିୟମିତ ବିଲ୍ୱପତ୍ର ଅର୍ପଣ କରନ୍ତି ତାଙ୍କୁ ଭଗବାନ ଶିବ ମୋକ୍ଷ ପ୍ରଦାନ କରନ୍ତି। ପାର୍ବତୀ ବୃକ୍ଷାରୋପଣ କରିଛନ୍ତି ତାଙ୍କର ତପସ୍ୟାରେ ସୁଫଳ ପ୍ରାପ୍ତି କରିବା ପାଇଁ। ଚର୍ଚ୍ଚା ଜାରି ରହିବ ଆଗାମୀ ଅଧ୍ୟାୟରେ। ଓମ୍ ନମଃ ଶିବାୟ।